କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଫେଡେରେସନ ଡାକରାରେ ଦେଶବ୍ୟାପୀ ପ୍ରତିବାଦ କରାଯାଇଥିବା ବେଳେ କୋଇଡ଼ା ବ୍ଲକ ସିଆଇଟିୟୁ ପକ୍ଷରୁ କୋଇଡ଼ା ବ୍ଲକ କାର୍ଯ୍ୟାଳୟରେ ପ୍ରତିବାଦ କରାଯାଇଥିଲା। ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆଦି ବିଭିନ୍ନ ସମସ୍ୟାକୁ ନେଇ ଏକ ସ୍ମାରକପତ୍ର କୋଇଡ଼ା ବିଡିଓଙ୍କୁ ଦିଆଯାଇଥିଲା। ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ଦେଶରେ ମହାମାରୀ କରୋନା ଯୋଗୁଁ ଦିନକୁ ଦିନ ଲକଡାଉନ ଅବଧି ବୃଦ୍ଧି ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ପ୍ରଭାବ ସିଧା କୋଇଡ଼ା ଖଣି ଅଞ୍ଚଳର ଶ୍ରମିକମାନଙ୍କ ଉପରେ ପଡ଼ିଛି। ଖଣି ଖାଦା ନିଲାମ ହେବା ପରେ ନୂଆ ଲିଜ୍ଧାରୀ ଖଣି ଉତ୍ତୋଳନ କରିବାରେ ବହୁ ବିଳମ୍ବ ହେଉଥିବାରୁ ଛଟେଇ ହୋଇ ଘରେ ବସି ରହିଥିବା ଶ୍ରମିକମାନଙ୍କ ସମସ୍ୟା ନେଇ ସିଆଇଟିୟୁର ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ କୋଇଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେ ପର୍ଯ୍ୟନ୍ତ କରୋନା ମହାମାରୀର ରାଜ୍ୟରୁ ସମ୍ପୂର୍ଣ୍ଣ ବିନାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଶ୍ରମ ଆଇନ ସଂଶୋଧନ ବନ୍ଦ କର। 8 ଘଣ୍ଟା କାମ ବଦଳରେ 12 ଘଣ୍ଟା କାମ ବନ୍ଦ କର। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଅଂଶଧନ ବିକ୍ରି ବନ୍ଦ କର। ସମସ୍ତ ଶ୍ରମିକଙ୍କୁ ମାସକୁ 7500 ଟଙ୍କା ଓ 10 କେଜି ଚାଉଳ, 6 କେଜି ଗହମ ଓ 6 ମାସ ପର୍ଯ୍ୟନ୍ତ ପ୍ରଦାନ କର। ବନ୍ଦ ଥିବା କଳକାରଖାନା ଖୋଲି ପ୍ରବାସୀ ଶ୍ରମିକ ଓ ସ୍ଥାନୀୟ ବେକାରୀଙ୍କୁ ରୋଜଗାରର ବ୍ୟବସ୍ଥା କର। ଆଶା, ଅଙ୍ଗନବାଡ଼ି, ପାଚିକା ଓ ପରିବହନ ଶ୍ରମିକମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ସିଆଇଟିୟୁ ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ଟିପର ଆସୋସିଏସନର ସଭାପତି ଅଶୋକ କୁମାର ସାମଲ, ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ସନ୍ତୋଷ ସିଂ, ବାଦଲ ବାରିକ, ସୁଦର୍ଶନ ପାତ୍ର, ଘନଶ୍ୟାମ ପାତ୍ର, ସୁରେଶ ମୁଦୁଲି, ହରିଶ ରାୟ, ଚନ୍ଦ୍ରମଣି ନାୟକ, ଋଷି ମହାକୋଟ, ସନ୍ତୋଷ ବାରିକ, ପ୍ରଭାତ ପାତ୍ର ଏବଂ କୋଇଡ଼ା ଅଞ୍ଚଳ ଶତାଧିକ ସିଆଇଟିୟୁ କର୍ମୀ ଓ ଅଞ୍ଚଳର ବେକାରୀ ଶ୍ରମିକ ଏହି ବିକ୍ଷୋଭରେ ଉପସ୍ଥିତ ଥିଲେ। ବଣାଇରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ।